ଜଗନ୍ନାଥଙ୍କର ଟାଟୁ କରୁଛନ୍ତି, ତା ତଳେ ମଧ୍ୟ ମାଙ୍କର ଆଗରୁ ଟାଟୁ କରିଛନ୍ତି।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ,
ଟାଟୁ କଲେ କଷ୍ଟ ହୁଏନି?
କଷ୍ଟ ବହୁତ ହୁଏ।
କେତେ ଟଙ୍କା ଦେଇକି ଟାଟୁ କରୁଛନ୍ତି?
ଆପଣମାନେ ଯଥାଶୀଘ୍ର ଆସି ଆମ ଅଫିସ ପାଖରେ ପହଞ୍ଚନ୍ତୁ।
ଏଇଟା ଏବେ 2000 ଟଙ୍କା।
2000 ଟଙ୍କା। କଣ ମନରେ ଠାକୁରଙ୍କ ପାଇଁ ଏତେ ଭକ୍ତି ଯେ ଟାଟୁ କରିଦେଲେ?
ଷ୍ଟେଜ ପାଖରେ ହଉ ବା ବାଲିଯାତ୍ରା ପଡ଼ିଆ ଭିତରେ ହଉ,
ସେମିତି ଗୋଟେ ମୋ ଇଚ୍ଛା ଥିଲା କରିବା ପାଇଁ, ତ ଏଇଟା କରାଯାଉଛି ଆଉ।
ଆମ ଓଡ଼ିଆ ପିଲାମାନେ ଜଗନ୍ନାଥଙ୍କ ଟାଟୁରେ ରହିବା ନିହାତି ଦରକାର।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ।
ଘର କୋଉଠି ଭାଇ? ଘର କୋଉଠି?
ନୟାଗଡ଼।
ନୟାଗଡ଼। ନୟାଗଡ଼ରୁ ଆଜି ବାଲିଯାତ୍ରା ଦେଖିବାକୁ ଆସିଛନ୍ତି?
ନାଇଁ, ଭୁବନେଶ୍ୱର ଆମେ ରହୁଛୁ।
ଆଚ୍ଛା, କୋଉଠି ରହୁଛନ୍ତି?
ଆମର ବାଟ ଶୁଣି ତଳଖାତା।
ଆଚ୍ଛା, ସ୍ପେଶାଲି ଆଜି କଣ କଣ ଦେଖିଲେ ଆଉ କେମିତି ଫିଲ୍ ହେଲା?
ବର୍ତ୍ତମାନ ଆମ ଭୁବନେଶ୍ୱର ବାଲିଯାତ୍ରାର ମୁଖ୍ୟ ମଞ୍ଚରେ
ସ୍ପେଶାଲି ଆସିଥିଲୁ ବାଲିଯାତ୍ରା ଦେଖିବା ପାଇଁ। ଏଇଟା କରିବାକୁ ବହୁତ ଇଚ୍ଛା ଥିଲା ଆଗରୁ, ଏବେ କରାଯାଉଛି ଆଉ।
ଆମର
କେତେ କଷ୍ଟ ହୁଏ କଲେ, ପେନ୍ କେତେ ହୁଏ?
ବହୁତ କଷ୍ଟ ହୁଏ।
ଭାଇ, ଯଦି କହିବା ଟାଟୁକୁ ନେଇକି ମଧ୍ୟ ଡକ୍ଟର ମାନେ କୁହନ୍ତି କ୍ୟାନ୍ସର ହୁଏ,
ବଲିଉଡ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଏଇଟା ମୁଁ କରିବାର ଏଇ 6-7 ବର୍ଷ ହେଇଗଲାଣି, କିଛି ସାଇଡ୍ ଇଫେକ୍ଟ ହେଇନି।
ଖ୍ୟାତିନାମା କଳାକାର, ଯାହାର କି ସମଗ୍ର ଭାରତ ତଥା
ଏଇଟା ନିଜ ମାନେ ଦେହ ଉପରେ ରହୁଛି କଥାଟା।
କାହା ଉପରେ ସହିବ କାହା ଉପରେ ନ ସହିବ।
ଭାରତ ବାହାରେ
ଭାଇ, ଯଦି କହିବା ଆମ ଟୋକା ମାନେ ସମସ୍ତେ ଆସନ୍ତି କେବଳ ଯାତ୍ରା ବୁଲିବାକୁ, କେବଳ ଝିଅମାନଙ୍କୁ ଦେଖିବାକୁ।
ପ୍ରଶଂସା କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ସୁରେଶ ୱାଡକର,
ବର୍ତ୍ତମାନ ଆପଣ ସେ କାମ କରୁଛନ୍ତି କି ନାହିଁ?
ନା, କିଏ କୋଉ ମେଥଡରେ ଆସିଥାଉଛି, କିଏ ଝିଅ ଦେଖିବା ପାଇଁ ଆସିଥାଉଛି,
ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର
କିଏ ଲାଇନ୍ ମାରିବା ପାଇଁ ବି
କେଉଁ କୋଉ କାମରେ ଆସିଥାଉଛି।
ମୁଖ୍ୟ ମଞ୍ଚରେ ମହାମାନ୍ୟ ବଲିଉଡ କଳାକାର ସୁରେଶ ୱାଡକର
ଆସିଥିବ, ମଜା କରିବା ପାଇଁ, ମସ୍ତି କରିବା ପାଇଁ ବି ଆସନ୍ତି। ଆପଣ ଆସିଲା ଭିତରେ ଏଇଠି କୋଉ ଝିଅକୁ ଦେଖିଲେଣି କି?
ନା, ଝିଅ ନା, ଝିଅ ଦେଖାଇନି, ବୁଲି ବୁଲି ଆସିଲି ତ ଏଇଟା କରାହଉଛି ଆଉ।
କାର୍ଯ୍ୟକ୍ରମ ଚାଲୁ ରହୁଛି। ଦର୍ଶକ ବନ୍ଧୁମାନେ
ବୁଲୁଥିବ ମାନେ ତ ଭଲ ଝିଅ ତ ଦେଖିଥିବେ,
ହଁ।
ଏହାକୁ ଉପଭୋଗ କରନ୍ତୁ।
ସୁନ୍ଦର ସୁନ୍ଦର ଝିଅ ଦେଖିଥିବେ, ପଟେଇବାକୁ ଚେଷ୍ଟା କରିଛନ୍ତି କି ନାହିଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ।
କରିବେନି? ଭାଇ, ଟାଟୁ ଆର୍ଟିଷ୍ଟ ଆପଣ ଜଣେ, ନିଜେ ବି ମଧ୍ୟ ହାତରେ ଆମେ ଦେଖୁଛୁ ବହୁତ ସାରା ଟାଟୁ କରିଛନ୍ତି।
ଆଜ୍ଞା।
ଟିକେ ଦେଖେଇବେ ଟାଟୁ? ମହାଦେବ, ପୁରା ବହୁତ ବଢିଆ ସେ ଟାଟୁ କରିଛନ୍ତି। ଭାଇ, ଏଇ ଟାଟୁ ଶିଖିବା ପାଇଁ କେତେ କଷ୍ଟ ହେଇଥିଲା?
ଏଇଟା ତ ବହୁତ କଷ୍ଟ ହେଇଥିଲା ଭାଇ। ବାହାରକୁ ତ ଏଇଟା ଯାଇକି ଆକ୍ଚୁଆଲି କୋର୍ସ ଆର କରିବା କଥା, ମାନେ ଆର ଗୋଟେ କୋର୍ସ ଅଛି, 6 ମାସିଆ କୋର୍ସ। କୋର୍ସ ଏଇଟା କରି କମ୍ପ୍ଲିଟ୍ କଲେ ସାର୍ଟିଫିକେଟ୍ ତମେ ନେଇକି ଆସିବେ। ଏଇଠି ଆମର ଯେକୌଣସି ପାର୍ଲର ହଉ, ସ୍କିନ୍ ଆର୍ଟିଷ୍ଟ ହିସାବରେ କାମ କରିପାରିବେ। ଆଉ
ବର୍ତ୍ତମାନ ସ୍କିନ୍ ଆର୍ଟିଷ୍ଟ ହିସାବରେ କେତେ ଟଙ୍କା ମାସିକ ଦରମା ପାଉଛନ୍ତି, ଇନକମ୍ କରିପାରିବେ?
ମାସକୁ ସେଇଭଳିଆ 30,000 ପାଖାପାଖି ହେଇଯାଉଛି।
ଭାଇ, ଯଦି କହିବା ଟାଟୁ କଲେ ଡକ୍ଟର ମାନେ କୁହନ୍ତି କି କ୍ୟାନ୍ସର ହେଇଯାଏ, ଚର୍ମ ରୋଗ ହୁଏ, ଏମିତି ବହୁତ।
ଆକ୍ଚୁଆଲି ଯେଉଁମାନେ ହାଇଜେନିକ୍ ପ୍ରଫେସନାଲ ବନଉଛନ୍ତି, ପ୍ରଫେସନାଲ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଭଲ ହାଇଜେନିକ୍ ପାର୍ଲର ଅଛି, ସେଇଠି ଆକ୍ଚୁଆଲି ଯାଇ ବନେଇବା କଥା ଆକ୍ଚୁଆଲି।
ଭାଇ, ଟାଟୁ ବନେଇବା ପାଇଁ ପ୍ରଥମତଃ ଦରକାର କନସେନ୍ଟ୍ରେଟ୍, ମାଇଣ୍ଡକୁ ସ୍ଥିର, କାହିଁକି ନା ଆପଣ ଯେତେବେଳେ ଗୋଟେ ଜିନିଷ କରୁଛନ୍ତି ତାହା ଆଗାମୀ ସେ ଲୋକଟି ଯେତେ ପର୍ଯ୍ୟନ୍ତ ବଞ୍ଚିଥିବ ତାର ସେଇ ଜିନିଷଟି ରହିବ।
ନିହାତି, ନିହାତି, ନିହାତି।
ତ ଯଦି ଟିକେ କୋଉଠି ଉଲମ ବିଲମ ହେଇଯାଏ ତ କେମିତି ମାଇଣ୍ଡକୁ ସ୍ଥିର କରନ୍ତି?
ସେମିତି ମାଇଣ୍ଡଟା ଆମର ତ ସଦାବେଳେ କାମ କରିବା ପୂର୍ବରୁ ମାଇଣ୍ଡଟାକୁ ଆମେ ସବୁବେଳେ କ୍ଲିଅର ରଖୁ, ସ୍ଥିରରେ ଆମ ଫୋକସ୍ ଡିଜାଇନରେ କରୁ ସଦାବେଳେ। ଆମେ ଡିଜାଇନଟାକୁ ଆହୁରି ଡିଜାଇନ କରିପାରିବା, ତା ବିଷୟରେ ଆମେ ସଦାବେଳେ ତା ଭିତରେ ହିଁ ଫୋକସ୍ ଦେଇଥାଉ।
ଭାଇ, ସବୁଠୁ କେତେ ଟଙ୍କା ଦାମିର ଟାଟୁ କରିଛନ୍ତି ଲାଇଫରେ?
ସେମିତି ଭାଇ ତ କହିବାକୁ ଗଲେ 20,000, 25,000, ଫୁଲ୍ ହ୍ୟାଣ୍ଡ କଲେ ଏମିତି 40,000, 50,000 ଆସୁଛି। ଏମିତି ଗୋଟେ 2 ଦିନ କରିକି ଆସିଛି ଭାଇ। ଆଉ
ଭାଇ, ଯେତେବେଳେ ଆପଣ ଟାଟୁ କରନ୍ତି ଲୋକମାନେ ଚିତ୍କାର କରିଥାନ୍ତି, କିଛି ଲୋକ ପେନ୍ ସହିପାରନ୍ତିନି, ହାତ ହଲେଇ ଦିଅନ୍ତି,
ସେମିତି ତ ଭାଇ ପେନ୍, ହଁ, ପେନ୍ ତ ପ୍ରାୟ ଲୋକଙ୍କୁ ପେନ୍ ହୁଏ, ପ୍ରାୟ ଲୋକ ମୁଣ୍ଡ ବି ବୁଲେଇ ଦିଅନ୍ତି।
ତ ଯେତେବେଳେ ହାତ ବି ହଲେଇ ଦିଅନ୍ତି ତ ସେତେବେଳେ କେମିତି ମେଜରମେଣ୍ଟ କରନ୍ତି?
ଆଜ୍ଞା। ସେତେବେଳେ ତାଙ୍କୁ କିଛି ସମୟ ପାଇଁ ଟିକେ ରେଷ୍ଟ କରାଯାଏ। ତାପରେ ସିଏ ତାଙ୍କର ଯଦି ହେଇପାରିବ ହେଇପାରିବ, ନହେଲେ ଆଫ୍ଟର ତା ଡେ ପରେ ତାକୁ ଆମେ କରିପାରିବୁ।
ଏଇ ଟାଟୁଟି ବର୍ତ୍ତମାନ କେତେ ସମୟରେ ଆପଣ କମ୍ପ୍ଲିଟ୍ କରିବେ?
ନିହାତି ଏଇନା ଘଣ୍ଟେ ଖଣ୍ଡେ ଲାଗିବ।
ମୋ ନାଁ ରାକେଶ କୁମାର ପ୍ରଧାନ।
ଭାଇ, ଆମେ ଦେଖୁଛୁ ଆପଣ ଟାଟୁ ପାର୍ଲର ବାଲିଯାତ୍ରାରେ କରିଛନ୍ତି।
ଆଜ୍ଞା।
ଏଥର ଯେମିତି ବିଜନେସ୍ ଭାବିଥିଲେ ସେମିତି ବିଜନେସ୍ ହବ?
ପାଖାପାଖି ଅନୁକୂଳ ଏବେ ଚାଲିଛି, ଆଉ ପାଖାପାଖି 5-6 ଦିନ ଅଛି, ଅନୁକୂଳ ଭାବୁଛି ହେଇଯିବ।
ଭାଇ, ଆମେ ବି ଦେଖୁଛୁ ଆପଣଙ୍କର ପୋଷ୍ଟର ବି ମରା ହେଇଛି, ଭୁବନେଶ୍ୱରରେ ପାର୍ଲର ଅଛି, କୋଉ ଜାଗାରେ ଅଛି ଭାଇ?
ଆଜ୍ଞା। ଆଜ୍ଞା। ଆମର ଚକେଇସିଆଣି ମଣ୍ଡପ ପାଖରେ, ଦୁର୍ଗା ମଣ୍ଡପ ପାଖରେ ଷ୍ଟୁଡ଼ିଓ ଅଛି।
ଭାଇ, ଯଦି ଆପଣଙ୍କ ଷ୍ଟୁଡ଼ିଓକୁ ଜଣେ ଯାଏ ଆମ ଚ୍ୟାନେଲ ମାଧ୍ୟମରେ କିଛି ରିହାତି ମିଳିବ?
ନିଶ୍ଚିନ୍ତ, ନିହାତି ରହିବ, 20% ଡ଼ିସକାଉଣ୍ଟ ରହିବ।
ଭାଇ, ଲୋକମାନେ ବହୁତ, ଆମ ଓଡ଼ିଆ ଲୋକ ବହୁତ ଧରଣର ଅଛନ୍ତି। କିଛି ଲୋକ ଆସିକି ଟାଟୁରେ ବାର୍ଗେନିଂ କରନ୍ତି, କିଛି ଲୋକ ଆସିକି ଆଗରୁ ଟାଟୁ କରିଦେଇଥିବେ ତାକୁ ପୁଣି ପ୍ୟାକଅପ୍ କରନ୍ତି, ଏମିତି ବହୁତ ସାରା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଖକୁ ସବୁଠୁ ଇଣ୍ଟରେଷ୍ଟିଂ କେସ୍ କ'ଣ ଆସିଛି ଲାଇଫ୍?
ବହୁତ କିଛି ଆସିଛି, ଏମିତିକି ବହୁତ ବାଲିଯାତ୍ରାରେ ହଁ, ଯେମିତିକି କିଛି ଲୋକ ଅଛନ୍ତି ବାଲିଯାତ୍ରା କରିଦିଅନ୍ତି, ଯେଉଁ ମେଳା ଫେଳାରେ 100 ଟଙ୍କିଆ ଟାଟୁ କରିଦିଅନ୍ତି, ଯାହାଫଳରେ ତାଙ୍କ ସ୍କିନ୍ ସବୁ ଘା ଫା ହେଇଯାଏ।
ଗୋଟେ କାହାଣୀ କହିପାରିବେ?
ତ ଆମ ପାଖକୁ ଆସନ୍ତି, ଆମେ ତାକୁ ଟ୍ରିଟମେଣ୍ଟ କରୁ ଭଲସେ, ତାଙ୍କୁ ଉପାୟ କହୁ, ଟ୍ରିଟମେଣ୍ଟ କ୍ରିମ୍ ଫ୍ରିମ୍ ଦେଉ, ତାପରେ ତାଙ୍କୁ ତା ଉପରେ ଭଲସେ ଟାଟୁ କରି ତାକୁ ପୁଣି ଠିକ୍ କରିକି ତାକୁ ଛାଡ଼ୁ।